ପୁରା ଇନ୍ଦ୍ରଧନୁ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ବର୍ଷା ବି ଟିକେ ପକଉଛି, ଇନ୍ଦ୍ରଧନୁ।
ତମେ ଆସ, ମୁଁ ଯାଉଛି ସେବାଟେ ପଳେ।
ମାର୍କେଟ ସବୁ ବାହାରିଲୁ ମାର୍କେଟ।
ମାମା, ଯାଉଛି।
ସାଙ୍ଗେ ସାଙ୍ଗେ ଦୋକାନ ତାହେଲେ ଆଉ କିଛି ଆଣିବେନି ବା? ପାଇଁ କିଛି ଆଣିବେନି, ଖାଲି ପଇସା ଧରିଲେ ସଙ୍ଗେ ସାଙ୍ଗେ କିଣିକି ଖାଇବେ।
ସେ ପରେ।
ଛାଡ଼। ବର୍ତ୍ତମାନ ଆମେ ବାହାରିଲୁ ପ୍ରିୟଙ୍କାର ମୋର ମାର୍କେଟ। ଯେହେତୁ ସାବିତ୍ରୀ ବ୍ରତ ଆଗକୁ ଅଛି, ସେଥିପାଇଁ ମୁଁ ଏବେ କାମ ସାରିକି ବାହାରିଲୁ ମାର୍କେଟ। ଯେହେତୁ ମୋର ଶାଢ଼ୀ ବି ଆଣିବି, ଛୁଆଙ୍କର ଡ୍ରେସ୍ ପତ୍ର ଆଣିବୁ, ଆଉ ସେଥିପାଇଁ ପ୍ରିୟଙ୍କାର ମୋର ବାହାରିଲୁ। ଆଉ ଇଏ ଆସିକି ପହଞ୍ଚନ୍ତି, ଆସିଲା ମୁଁ ନେଇକି ଯିବୁ। ଯେହେତୁ ବେଳୁଳି ମେଘ ପବନ ବି ଆସୁଛି, ସେଥିପାଇଁ ବେଣୁସୁ ଯାଇକି ଆସିଲେ ପୁଣି ପିଲା ସନ୍ଧ୍ୟାବେଳେ ଆସି ପୁଣି ରୋଷେଇ ପତ୍ର ହେବ, ସେଥିପାଇଁ ମାର୍କେଟ ବର୍ତ୍ତମାନ ବାହାରିଲୁ।
ଦିଅ। ଆମ ପାଖରେ ପଇସା ନାହିଁ।
ମୋ ବାପାର ପଇସା ନାହିଁ।
ଆମ ପାଖରେ ପଇସା ନାହିଁ।
ଦେ ଦେ କୃଷ୍ଣ, ମତେ ଗୋଟେ ମତେ ଦବୁ, ମୁଁ ତୋ ପାଇଁ ଆଣିବି। ଦେ ମୋ ସୁନାପା। କୃଷ୍ଣା ଦବ ମତେ ସେଇଟା।
ବାବା ଦେଲା।
ମୋ ବାପାର ପା ପଇସା ନାହିଁ। ଦେ ଦେ।
ଯା ଯା।
ଦେ। ତାମ ବାପାଙ୍କ ପାଖରୁ ପଇସା 100 ଟଙ୍କା ନେଇଗଲେ, ମୋତେ ଯେମିତି ଦେଲେ କୃଷ୍ଣା ବାବା ନେଇଗଲେ, ମୁଁ ମାଗିଲା ବେଳକୁ ଦଉନାହିଁ। କୃଷ୍ଣା, ମୋତେ ଯଦି ଦବୁ ମୁଁ ତୋ ପାଇଁ କ'ଣ ଆଣିବି? 40
କି ଜାଣିଆ।
40 ଦେ। ମୋତେ ଜମା ଦଉନାହିଁ। 2 ଟଙ୍କା ନେଇକି କିଣିକି ଆଣିକି ଦୋକାନରୁ କିଣିକି ଖାଇଦେଲାଣି କୃଷ୍ଣା। ମୁଁ ଏବେ ଆସିକି ମାର୍କେଟରେ ପହଞ୍ଚିଗଲି। ଆଉ ପ୍ରଥମ କରି ମୁଁ ଆଗ ଶାଢ଼ୀ ଦୋକାନ ଆସିଲି, ଯେହେତୁ ମୁଁ ଆଗ ଶାଢ଼ୀ ନେବି, ତାପରେ ପିଲାଙ୍କର ଏଠି ଡ୍ରେସ୍ ବି ନେବି। ତାପରେ ଯିବୁ ଆମେ କସ୍ମେଟିକ୍ ଦୋକାନ ଯିବୁ, ବାକି ଆଉ କିଛି ନେବି ପରେ।
ଏଇଟା ବେଶୀ ଫଟୋ ବଢ଼ିଆ ପ୍ଲେନ୍ ବାଲା। ଏଇଗୁଡ଼ା ସବ୍ କପଡ଼ା, ଏଇଗୁଡ଼ା କପଡ଼ା ଦେଖ, ସବ୍ ଏଇ ଖଜୁରିଆ ଫଜୁରିଆ ପକେଟ ବାଲା, ଏଗୁଡ଼ା ସାଧା ଅଲଗା ଡିଜାଇନ।
କିଏ ତମ ବିଲ୍ଡର?
ହଉ।
ଯେଟା ସନ୍ଧିରେ ପଶୁଛ ଗରମ।
ହଉ ହଉ, ଦେଇଦିଅ, କାମ ସାରିଦିଅ, ଚାଲ।
ହେଇ ଯୋଉ ପ୍ରିଣ୍ଟ ଦେଖ।
ଏଇଟା ଏଇଟା ମୋ ପାଖେ ଛଅଟା ବ୍ଲାକ୍ ଆଉ ନାହିଁ, ବ୍ଲାକ୍ ଆସିବନି, ବ୍ଲାକ୍ ଯଦି ଆସିବନି। କ'ଣ ଝିଅ ଦିଟା କାଇଁ ଫେରିଗଲେ?
ଝିଅ ଦିଟା ଦେଖୁଛନ୍ତି ଯୋଉ ଷ୍ଟୋନ୍, ଆମର ଯେତିକି ଷ୍ଟୋନ୍।
କହୁଛ ରେଟ୍ ଅଧିକା ହେଇଯାଉଛି।
ରେଟ୍ ଅଧିକା ନୁହେଁ, ଦେଖେ ସେ ଜିନିଷ ନୁହେଁ, ସେ ନେଟ୍ର ଆଣିଛନ୍ତି, ନେଟ୍ ସବୁ ଦେଖିବୁ।
ନେଟ୍ ଶାଢ଼ୀ ନେଟ୍ର ମଗଜ କୋଉଟା?
ଆଉ
ଏଇଟା ବେଶୀ ଭଲ ଲାଗୁଛି, ଏଇଟା।
କାଢ଼ିକି ପକେଇ ଦେଇଥିନେ ଟିକେ ଫଟୋ ପ୍ରିଣ୍ଟ।
ପୁରା ଦେ ଭାଇ, ଏଟା ପୁରା ଦେ ସେମିତି। ହଁ, ସେମିତି ଚୌରଙ୍ଗ ଅଛି, ଏମିତି ପୁରା ଦେ ସେଠି। ଲାଲ କାଇଁ? ତାର ତ ଲାଲ ନାହିଁ।
ଏଇଟା 120, 120 ନା?
ନା।
100 ଟଙ୍କା ବୋଇଲି ପା।
ସେପଟେ ଦେଖନ୍ତୁ। ତାପରେ ହେଲା ଆମର ମାଳି ଦୁଇଟା, ଏତିକି ଟୋଟାଲ। ଜୋର ଦେ, ଜୋର ଦେ, ଜୋର ଦେ।
3 5 3 7 5 12 5 17 18 19 20 21 1 2 5 8 10 2 12 5 17 5 22 23 22 28 29 30।
ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ଆସିକି ଟିକେ ଏବେ ବସି ପଡ଼ିଲି, ଯେହେତୁ ମାର୍କେଟ ଟିକେ ଯାଇଥିଲି ଆଉ ଭଲ ଲାଗୁନି, ଦେହ ହାତ ମାନେ ଟିକେ ଗରମ ଲାଗୁଛି। ଆଉ ଏବେ ତ ଆସି ରାତି 8ଟା ବାଜିଗଲାଣି। ବୋଉ ତାଙ୍କର ରୋଷେଇ କରିବାକୁ ଗଲେଣି। ମୁଁ ଏବେ ମୋର ବ୍ୟାଗ୍ ପତ୍ର ରଖିଦେଇକି ମୋ ଶାଢ଼ୀ ଟିକେ ଚେଞ୍ଜ କରିଦେଇକି ଯିବି, ରୋଷେଇ କରିବି। ତାପରେ ଆସିଲେ ପୁଣି ୟାକୁ ସବୁ ରଖିବି।